Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 390ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟର ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The doctrine of lapse was first applied to the princely state of. ତ କେଉଁ ରାଜ୍ୟରେ ପ୍ରଥମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆପ୍ଲାଏ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାତାରା। ତ ସାତାରା ଷ୍ଟେଟ୍ରେ ପ୍ରଥମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆପ୍ଲାଏ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Indian universities were first founded in the time of. କାହା ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ପ୍ରଥମେ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ପ୍ରତିଷ୍ଠା ହେଇଥିଲା। Next, the English established their first factory in India at. ଇଣ୍ଡିଆରେ କେଉଁଠାରେ ଇଂଲିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରଟ। କେତେ ମସିହାରେ ତିଆରି କରିଥିଲେ ନା 1611 ମସିହାରେ। ତ ଇଂଲିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସୁରଟଠାରେ ତିଆରି କରିଥିଲେ 1611 ମସିହାରେ। Next, in which of the following years 26th January was celebrated as an Independence Day? କେତେ ମସିହାରେ 26 ଜାନୁଆରୀ ଗୋଟିଏ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1930। 1930 ମସିହାରେ 26 ଜାନୁଆରୀ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ ହେଇଥିଲା। Next, who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେମ୍ସ ଅଗୁଷ୍ଟସ୍ ହିକେ। ତ ସେଇ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ନାମ କ'ଣ ଥିଲା ନା ବେଙ୍ଗଲ ଗାଜେଟ୍। କେତେ ମସିହାରେ ଷ୍ଟାର୍ଟ ହେଇଥିଲା ନା 1780 ମସିହାରେ। ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଇଣ୍ଡିଆରେ ଜେମ୍ସ ଅଗୁଷ୍ଟସ୍ ହିକେ ଷ୍ଟାର୍ଟ କରିଥିଲେ। ସେଇ ଇଂଲିଶ ପେପରର ନାମ ଥିଲା ବେଙ୍ଗଲ ଗାଜେଟ୍। ଷ୍ଟାର୍ଟ ହେଇଥିଲା 1780 ମସିହାରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Ahmedabad Satyagraha of Gandhi was directed against. ତ ଗାନ୍ଧୀଙ୍କର ଅହମ୍ମଦାବାଦ ସତ୍ୟାଗ୍ରହ କାହାର ବିରୁଦ୍ଧରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି Indian mill owners and non government officials. ଗାନ୍ଧୀଙ୍କର ଅହମ୍ମଦାବାଦ Satyagraha Indian meal owners ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବିରୁଦ୍ଧରେ ହେଇଥିଲା। Next, the Government of India 1919 is also known as. Government of India 1919କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Montagu Chelmsford Reforms. Government of India 1919କୁ Montagu Chelmsford reforms ମଧ୍ୟ କୁହାଯାଏ। Next, who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1882। 1882 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। Next, the Governor General of India who initiated the introduction of English in India was. ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାକୁଲେ। ଇଣ୍ଡିଆରେ ଲର୍ଡ଼ ମାକୁଲେ ଗଭର୍ଣ୍ଣର ଜେନେରାଲ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିଥିଲେ। Next, who among the following visited Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ କିଏ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଥିଲେ, ରାଜନୈତିକ ଗୁରୁ। Next, in which year Salt Satyagraha took place? Salt ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1930। 1930 ମସିହାରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା। Next, Muslim League was founded in the year? ମୁସଲିମ ଲିଗ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1906। ମୁସଲିମ ଲିଗ୍ର ପ୍ରତିଷ୍ଠା କିଏ କରିଥିଲେ ନା ସଲିମୁଲ୍ଲା ଖାନ ଏବଂ ଆଗା ଖାନ। ମୁସଲିମ ଲିଗ୍ର ପ୍ରତିଷ୍ଠା ହେଇଥିଲା 1906 ମସିହାରେ। ପ୍ରତିଷ୍ଠା କିଏ କରିଥିଲେ ନା ସଲିମୁଲ୍ଲା ଖାନ ଏବଂ ଆଗା ଖାନ। Next, the first Viceroy of India was? ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କ୍ୟାନିଂ। ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the first women president of Congress? କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିଷ୍ଟ୍ରେସ୍ ଆନି ବେସାନ୍ତ। କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ mistress Annie Besant. Next, who was the chairman of the Partition Council? Partition councillor chairman କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ପାର୍ଟିସନ୍ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ Lord Mountbatten. Next, after the Bardoli Satyagraha, the title of Sardar to Vallabhbhai Patel was given by? Bardoli ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟିଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ବାରଦୋଳି ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1928 ମସିହାରେ। କେଉଁଠାରେ ହେଇଥିଲା ନା ଗୁଜରାଟରେ। ବାରଦୋଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟିଲ୍ ଦେଇଥିଲେ ମହାତ୍ମା ଗାନ୍ଧୀ। ବାରଦୋଳି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। କେଉଁଠାରେ ହେଇଥିଲା ନା ଗୁଜରାଟରେ। Next, Mohandas Karamchand Gandhi was called as Mahatma by? Mohandas Karamchand ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the author of the book My Experiment with Truth? My Experiment with Truth ବହି କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବହି ମହାତ୍ମା ଗାନ୍ଧୀ ଲେଖିଥିଲେ। Next, Motilal Nehru and Chittaranjan Das were the founder members of the? କାହାର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱରାଜ୍ୟ ପାର୍ଟି। ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା? 1923 ମସିହାରେ। ସ୍ୱରାଜ୍ୟ ପାର୍ଟିର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ ହେଇଥିଲା 1923 ମସିହାରେ। Next, the immortal national song Vande Mataram has been written by? ତ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। Next, the Mohammedan Anglo Oriental College at Aligarh was founded by? ଆଲିଗଡ଼ଠାରେ ମହମ୍ମଦନ Anglo oriental college କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ସୈୟଦ ଅହମ୍ମଦ ଖାନ। ଆଲିଗଡ଼ଠାରେ ମହମ୍ମଦନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ପ୍ରତିଷ୍ଠା କରିଥିଲେ ସାର୍ ସୈୟଦ ଅହମ୍ମଦ ଖାନ।
Next, which one of the following was not a French settlement in India? ତ ନିମ୍ନଲିଖିତ ମଧ୍ୟରୁ ଇଣ୍ଡିଆରେ କେଉଁଠାରେ ଫ୍ରେଞ୍ଚ ମାନେ ସେଟଲମେଣ୍ଟ ହେଇନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରନଗର, ଯେଉଁ ରହିଛି ପୁଡୁଚେରୀ, ମାହେ, ଗୋଆ। ତ ଏଇ ତିନୋଟି ଜାଗାରେ ଫ୍ରେଞ୍ଚ ମାନେ ସେଟଲମେଣ୍ଟ ହେଇଥିଲେ, କିନ୍ତୁ ଚନ୍ଦ୍ରନଗରଠାରେ ଫ୍ରେଞ୍ଚ ମାନେ ସେଟଲମେଣ୍ଟ ହେଇନଥିଲେ। Next, Gandhiji considered khadi as a symbol of. Gandhiji ଖଦିକୁ କାହାର ସିମ୍ବଲ ଭାବେ କନସିଡର କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଗାନ୍ଧିଜୀ ଖଦିକୁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସର ସିମ୍ବଲ ଭାବେ କନସିଡର କରୁଥିଲେ। Next, India Wins Freedom is the autobiography of. କାହାର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍? ଏହାର ସଠିକ୍ ଆନ୍ସରଟି ହେଉଛି ଅବଦୁଲ କାଲାମ ଆଜାଦ। ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Gandhi wanted to realise truth through. Gandhi truth ଦ୍ୱାରା କ'ଣ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହିଂସା, ନନ୍ ଭାଇଓଲେନ୍ସ। ଗାନ୍ଧୀ ଟ୍ରୁଥ୍ ଦ୍ୱାରା ଅହିଂସା, ନନ୍ ଭାଇଓଲେନ୍ସକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ। Next, the province of Bengal was partitioned into two parts in 1905 by. 1905 ମସିହାରେ ଯେଉଁ ବେଙ୍ଗଲ ଦୁଇଟି ପାର୍ଟରେ ଡିଭାଇଡ଼ ହେଇଥିଲା, ତ ସେଇଟା କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କର୍ଜନ। ତ 1905 ମସିହାରେ ଯେଉଁ ବେଙ୍ଗଲ ବିଭାଜନ ହେଇଥିଲା, ସେଇଟା ଲର୍ଡ଼ କର୍ଜନ ସମୟରେ ହେଇଥିଲା। Next, the Home Rule League was started by. Home Rule League କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କ ସହିତ ଆନି ବେସାନ୍ତ ମଧ୍ୟ ଥିଲେ। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତଙ୍କ ଲିଡରସିପ୍ରେ ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠା ହେଇଥିଲା। Next, the founder of the Brahmo Samaj was. ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ରାମମୋହନ ରୟ। ବ୍ରାହ୍ମ ସମାଜର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1828 ମସିହାରେ। ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ ରାଜା ରାମମୋହନ ରୟ। ବ୍ରାହ୍ମ ସମାଜର ଫର୍ମେସନ୍ ହେଇଥିଲା 1828 ମସିହାରେ। Next, the revolt of 1857 was started by. 1857 ବିଦ୍ରୋହ କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ସିପାଇଜ୍। ସିପାହୀମାନେ 1857 ରିଭଲ୍ଟ ଷ୍ଟାର୍ଟ କରିଥିଲେ। Next, who was the first Indian Governor General of India? ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।